ନନ୍ଦାହାଣ୍ଡିରେ ଭାଙ୍ଗିଲା ୬ଟି ଘର। ଲଘୁଚାପ ଜନିତ ଲଗାଣ ବର୍ଷାରେ ନନ୍ଦାହାଣ୍ଡି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପଡାଲଗୁଡ଼ା ସଦର ପଞ୍ଚାୟତରେ ୨ ଓ ଧଣ୍ଡରା ପଞ୍ଚାୟତ ଖଡ଼ିଆଗୁଡ଼ାରେ ଗଛ ପଡ଼ି ୨ଟି, ମେଣ୍ଟ୍ରିଠାରେ ୨ଟି ଘର ଭାଙ୍ଗିଯାଇଛି। ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ପଡାଲଗୁଡ଼ାର ବିଧବା ପୁଣ୍ଢି ଭତ୍ର ଓ ମଞ୍ଜୁରୀ ନାଗ, ମେଣ୍ଟ୍ରିର ବେଲାଲ ସେନ ସାହୁ, ଅନନ୍ତ ସାହୁ, ଖଡ଼ିଆଗୁଡ଼ାର ଡମୁଣି ଭତ୍ରା ଓ ଦେବେନ୍ଦ୍ର ଭତ୍ରା। କରିବା କାମରେ ଲାଗିପଡ଼ିଛନ୍ତି। ସଫାସଫି କରିବାରେ ଦମକଳ ବାହିନୀ ପହଞ୍ଚିଛି ଓ ଗଛ କଟାକଟି ଚାଲିଛି। ସଫେଇ ପରେ ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରାଯିବ ବୋଲି ରାଜସ୍ୱ ଅଧିକାରୀ ସୂଚନା ଦେଇଛନ୍ତି। ଶନିବାର ରାତିରୁ ଆରମ୍ଭ ହୋଇଛି ବର୍ଷା। ପୂର୍ତ୍ତି ତାଙ୍କ ଦୁଇ ଝିଅ ଓ ତିନି ନାତୁଣୀଙ୍କ ସହ ଝିଅଙ୍କ ଘରେ ରହି ଆସୁଥିଲେ। ଆଜି ଘରର କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଅପରାହ୍ନରେ ମଞ୍ଜୁରୀଙ୍କ ଘରର କାନ୍ଥ ବି ଭୁଶୁଡ଼ି ପଡ଼ିଥିଲା। ମଞ୍ଜୁରୀ ତାଙ୍କ ଦୁଇ ପୁଅ, ଗୋଟିଏ ଝିଅ ଓ ନାତୁଣୀ ସହ ରହୁଥିଲେ। ସେହିପରି ଧଣ୍ଡରା ପଞ୍ଚାୟତ ଖଡ଼ିଆଗୁଡ଼ାରେ ଏକ ବଡ଼ ତେନ୍ତୁଳି ଗଛ ଉପୁଡ଼ି ପଡ଼ିବାରୁ ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ସହ ଡମୁଣି ଓ ଦେବେନ୍ଦ୍ରଙ୍କ ଘର ଉପରେ ପଡ଼ିଯାଇଥିଲା। ଏହି ସମୟରେ ଘରେ କେହି ନଥିବାରୁ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏ ସମ୍ପର୍କରେ ଗାଁ ଲୋକେ ତହସିଲଦାରଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ତହସିଲଦାର ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ କର୍ମଚାରୀ ଗାଁରେ ପହଞ୍ଚି ଗଛ କାଟି ସଫା କରିବା କାମରେ ନିୟୋଜିତ ହୋଇଛନ୍ତି। ଖବର ଲେଖାହେବା ଅର୍ଥାତ୍ ରାତି ୮:୩୦ ପର୍ଯ୍ୟନ୍ତ ସଫେଇ କାମ ଜାରି ରହିଥିଲା। କ୍ଷୟକ୍ଷତି ରିପୋର୍ଟକୁ ପଠାଯିବା ପରେ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ରାଜସ୍ୱ ଅଧିକାରୀ କହିଛନ୍ତି। ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।